କୋଟିଆରେ ହେବା ପାଇଁ ଥିବା ଜଳବିଦ୍ୟୁତ ପ୍ରକଳ୍ପକୁ ନେଇ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା-ଆନ୍ଧ୍ର। ଉଭୟ ଗୋଟିଏ ସ୍ଥାନରେ ପ୍ରକଳ୍ପ କରିବା ପାଇଁ ଜିଦ୍ ଧରି ବସିଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ଏହାକୁ ନେଇ ଚାଲିଛି କଥା କଟାକଟି। ଉଭୟ ପକ୍ଷ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ଆଦାନୀ କମ୍ପାନୀ ସହିତ ଚୁକ୍ତି କରିଛନ୍ତି। ତେବେ ଓଡ଼ିଶା ଟିମ୍ କ୍ଷେତ୍ର ପରିଦର୍ଶନରେ ଯିବାବେଳେ ତାଙ୍କ ବାଟ ଓଗାଳିଥିଲା କୋଟିଆକୁ ନିଜର ବୋଲି ଦାବି କରୁଥିବା ଆନ୍ଧ୍ରପ୍ରଦେଶର ପୋଲିସ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ବେଶ କିଛି ସମୟ ପାଇଁ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇଥିଲା। ସର୍ଭେ କାମ କିଭଳି ଭଣ୍ଡୁର ହୋଇପାରିବ ସେଥିପାଇଁ ଆନ୍ଧ୍ର ଅଧିକାରୀମାନେ ଭରପୁର ଚେଷ୍ଟା କରିଥିଲେ। ସର୍ଭେ ଟିମ୍ର ବାଟ ଓଗାଳିବାରୁ ସେଠାରେ ଉଭୟ ପକ୍ଷରୁ ପାଟିତୁଣ୍ଡ ବି ହୋଇଥିଲା। ଏହି ଟିମ୍ରେ ପଟାଙ୍ଗୀ ତହସିଲର କର୍ମଚାରୀମାନେ ବି ସାମିଲ ହୋଇଥିଲେ। ଆନ୍ଧ୍ର ତରଫରୁ ସମାନ୍ତରାଳ ଭାବେ ସ୍ପନ୍ଦନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ହେଲେ ଓଡ଼ିଶା ତରଫରୁ ଯାଇଥିବା ଏହି ସର୍ଭେ ଟିମ୍ ଚତୁରତାର ସହିତ ସର୍ଭେ କାମ ସାରି ଫେରିଆସିଥିଲେ। କୋଟିଆର ଯେଉଁ ସ୍ଥାନରେ ଆନ୍ଧ୍ର ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ମାଗିଛି, ସେହି ସ୍ଥାନରେ ଓଡ଼ିଶା ମଧ୍ୟ ଜଳବିଦ୍ୟୁତ ପ୍ରକଳ୍ପ କରିବା ପାଇଁ ଯୋଜନା କରିଛି।
అయితే ఇంకో కంపెనీ వాడు బెంగళూరు అవ్వచ్చు, బీహార్ వాడు అవ్వచ్చు, ఎవడైనా అవ్వచ్చు.